ଢେଙ୍କାନାଳ 55 ନମ୍ବର ଜାତୀୟ ରାଜପଥ ପାଞ୍ଚ କାହାଣିଆ ନିକଟରେ ଥିବା ଏକ ମଦ ଦୋକାନରୁ ଚୋରି ଘଟଣାରେ ତିନି କୁଖ୍ୟାତ ଅପରାଧୀ ଗିରଫ। ଗତ 20 ତାରିଖ ବିଳମ୍ବିତ ରାତିରେ ଅପରାଧୀମାନେ କଟର ମେସିନ୍ ଓ ଶାବଳରେ ମଦ ଦୋକାନ ତାଲା ଭାଙ୍ଗିବା ସହ ସଟର ତାଡ଼ି ପ୍ରାୟ 5 ଲକ୍ଷ ଟଙ୍କାର ବିଦେଶୀ ମଦ ଚୋରି କରି ନେଇ ପଳାଇଥିଲେ। ଏନେଇ ଟାଉନ ଥାନାରେ ଏକ ମାମଲା ରୁଜୁ କରି ଏହି ଘଟଣାରେ ପୋଲିସ ତଦନ୍ତ ଜାରି ରଖିଥିଲା। 23 ତାରିଖ ଦିନ ଭୋର ସମୟରେ ଏହି ଘଟଣାରେ ସମ୍ପୃକ୍ତ କୁଖ୍ୟାତ ଅପରାଧୀମାନେ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ବିମ୍ବୋଳ ନିକଟରେ ଥିବା ଆମ୍ବ ବଗିଚାରେ ଥିବା ସୂଚନା ପାଇ ପୋଲିସର ଏକ ଟିମ୍ ସେଠାକୁ ଯାଇ ସେମାନଙ୍କୁ ମାଡ଼ି ବସିଥିଲା। ପୋଲିସ ଦ୍ୱାରା ଗିରଫ ହୋଇଥିବା ଅପରାଧୀମାନେ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ନୟାଗଡ଼ର ଜଣେ ଅପରାଧୀ ପୋଲିସ ନିକଟରୁ ଖସି ପଳାଇବାରେ ସକ୍ଷମ ହୋଇଥିଲା। ସେମାନଙ୍କ ନିକଟରୁ 72,570 ଟଙ୍କା ସହ ମହିନ୍ଦ୍ରା ପିକଅପ୍ ଗାଡ଼ି, ବ୍ୟବହୃତ କଟର ମେସିନ୍, ଶାବଳ ଓ ତିନୋଟି ମୋବାଇଲ ଫୋନ୍ ଜବତ କରାଯାଇଛି। ସେମାନଙ୍କ ନାମରେ ପୂର୍ବରୁ କଟକ, ଜଗତସିଂହପୁର, ଭୁବନେଶ୍ୱର ଏବଂ ବାଲେଶ୍ୱରରେ ବହୁ ଅପରାଧିକ ମାମଲା ଥିବା ପୋଲିସ ଜାଣିବାକୁ ପାଇଛି। ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
19/20 ନାଇଟ୍ରେ ଆମର ଢେଙ୍କାନାଳ ବାଇପାସ୍ରେ ଥିବା ମଦ ଦୋକାନରୁ ଚୋରି ହେଇଯାଇଥିଲା। ତାଲା ଭାଙ୍ଗିକରି ଚୋରମାନେ ଗୁଡ଼ାଏ ମଦ ପେଟି ଆଉ କ୍ୟାସ୍ ତାଙ୍କର ଚୋରି କରି ନେଇଯାଇଥିଲେ। ସେତାର ଉପରେ ଟାଉନ୍ ଥାନା କେସ୍ ନମ୍ବର 456 ରୁଜୁ କରାହେଇଥିଲା ଏବଂ ତଦନ୍ତ ଚାଲୁ ରହିଥିଲା। ଆଜି ସକାଳୁ ଭୋରରୁ ଖବର ପାଇକରି IIC ଆଉ ତାଙ୍କର ଟିମ୍ ସଦଳ ବଳେ ଯାଇକରି ବିମ୍ବଳ ପାଖରେ ଜଗିଥିଲେ। ସେଥିରେ ଚାରିଜଣ ପିଲା ଆସିଥିଲେ ସେଠିକି। ସେଥିରୁ ତିନି ଜଣଙ୍କୁ ଧରିଲେ। ଜଣେ ବାଲେଶ୍ୱରର, ଜଣେ ନାଇଁ, ଜଣେ ଜଗତସିଂହପୁରର, ଜଣେ କଟକର ଆଉ ଜଣେ କେନ୍ଦ୍ରାପଡ଼ାର। ତିନି ଜଣଙ୍କୁ ଧରିଲେ ଆଉ ନୟାଗଡ଼ର ପିଲାଟା ସେ ଖସିଗଲା। ଆଉ ସେମାନେ ତାପରେ କହିଲେ ଯେ ନାଇଁ, ଗୋଟେ ଟାଟା ସେ ଗୋଟେ ପିକଅପ୍ ଭ୍ୟାନ୍ରେ ସେମାନେ ଧରିକିରି ଆସିଥିଲେ ଆଉ ତାଲା ଭାଙ୍ଗିକରି ସେମାନେ ସେଇ ମଦ ଦୋକାନରୁ ଚୋରି କରିଥିଲେ ଆଉ ସେଇ ଗାଡ଼ିଟାକୁ ବିମ୍ବଳ ପାଖର ଆମ୍ବ ତୋଟା ଭିତରେ ସେଟାକୁ ଲୁଚେଇ ରଖିଛନ୍ତି ବୋଲିକିରି କହିଲେ। ଆଉ ସେଠୁ ସେଇ ଜାଗାକୁ ନେଇକିରି ଗଲେ ଆଉ ଦେଖେଇଲେ। ସେଥିରେ 25 ପେଟି ଫୁଲ୍ ପେଟି ମଦ ବିଭିନ୍ନ ବ୍ରାଣ୍ଡର ସେଟା ସେଇ ଟାଟା ଏଇ ଯେଉଁ ପିକଅପ୍ରେ ଲୋଡ଼୍ ହେଇଥିଲା। ଆଉ ତାଙ୍କଠାରୁ 72,570 ଟଙ୍କା ବି ମିଳିଛି, ସିଜ୍ ହେଇଛି ଆଉ ଚାରିଟା ମୋବାଇଲ ସିଜ୍ ହେଇଛି। ଆଉ ସେମାନଙ୍କୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ। ସେମାନେ ହେଲେ ବାବୁ ଓରଫ ତପନ କୁମାର ସେଠୀ, ଜଗତସିଂହପୁରର ସେ, ରିଙ୍କୁ ଓରଫ ଜଗବନ୍ଧୁ ବିଷୋଇ, ସେ ହେଉଛି କଟକର, ଆଉ ସୁଭାଷ ଚନ୍ଦ୍ର ଦାସ କେନ୍ଦ୍ରାପଡ଼ାର। ଏଇ ତିନି ଜଣଙ୍କୁ ଧରାହେଇଛି। ସେମାନେ ଆସନ୍ତାକାଲି ତାଙ୍କୁ କୋର୍ଟ ଚାଲାଣ କରାଯିବ। ତାଙ୍କର ନାମରେ ଅନେକ ଅପରାଧିକ ମାମଲା ବି କଟକ, ଭୁବନେଶ୍ୱର, ବାଲେଶ୍ୱର, ଜଗତସିଂହପୁରରେ ରହିଛି ଆଉ ଅନ୍ୟାନ୍ୟ ଭେରିଫିକେସନ୍ ବର୍ତ୍ତମାନ ଚାଲିଛି।
ସାର୍, ଗତକାଲି ହିନ୍ଦୋଳରେ ଯେଉଁ ଗୁଳିକାଣ୍ଡ ହୋଇଥିଲା ନୂଆବଗ ପାଖରେ।
ଢେଙ୍କାନାଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।